ନା ଆପଣ ରହିବେ ନା ମୁଁ ରହିବି, ରହିବ କେବଳ ଆମ କର୍ମ ରହିବ। ହେଲେ ଆମେ ଯେଉଁ କାମ କରୁଛନ୍ତି, ଏ କର୍ମ କଥାଟା କିଏ କହିବ? ଆମେ ସବୁ କାମ କରୁଛନ୍ତି, କିଏ କହିପାରିବ? ସେଇଟା ଆପଣ କହିପାରିବେନି, ମୁଁ କହିପାରିବିନି, କେବଳ ସଫଳତା କହିବ। ତେଣୁ ଫ୍ରେଣ୍ଡସ୍, କାମ କରିବା ସହିତ ସହିତ ସଫଳ ହେବା ବି ବହୁତ ଜରୁରୀ। ନହେଲେ ଆପଣ କେତେ ରାତି ଦିନ ପରିଶ୍ରମ କରୁଥାନ୍ତୁ, ଯଦି OCS exam ଆପଣ କ୍ଲିୟର କରିନାହାନ୍ତି, କିଏ ବି ଜାଣିପାରିବନି, ଆପଣଙ୍କ କଥା ଶୁଣିବା ପାଇଁ କିଏ ରହିବନି। ତ ଯେଉଁ ଆମେ କାମ କରୁଛନ୍ତି, ଆମ କାମଟାକୁ କିଏ କହିବ ନା ଆମର ସଫଳତା। ସଫଳ ହେଇଯିବେ, ଆପଣ କିଛି ନ କରିଥାନ୍ତୁ, ଏ ପିଲାଟା ରାତି ଦିନ ନ ପଢ଼ି ପଢ଼ି ଶୋଇଥିବ, କେତେ ବହି ପଢ଼ିଥିବ କ'ଣ। ତେଣୁ କର୍ମକୁ ଆମର ଡିଫାଇନ୍ କରିବ, ଲୋକଙ୍କୁ ଆମକୁ ପରିଚିତ କରାଇବ ଆମର ସଫଳତା। ତେଣୁ OCS ପାଇଁ ଯଦି ପ୍ରିପାରେସନ୍ କରୁଛ, ସଫଳ ହେବା ପାଇଁ ଚେଷ୍ଟା କର। ଯେତିକି ପରିଶ୍ରମ କରୁଛ କର, ଆଉ ଟିକେ ଏକ୍ସଟ୍ରା ପରିଶ୍ରମ କର, କିଛି ଅସୁବିଧା ନାହିଁ। ସଫଳତା ପାଇଥିବା ଘୋଡ଼ାଟା ବିଫଳତା ପାଇଥିବା ଯିଏ ସେକେଣ୍ଡ ପୋଜିସନ୍ ତାଠୁ ସିଏ ମାନେ 100 ମିଟର ଅଧିକ ନାହିଁ, ଜଷ୍ଟ ଟିକେ ଆଗକୁ ଯିବାରେ। ତେଣୁ ପିଲାମାନଠୁ ଟିକେ ଜଷ୍ଟ ଏକ୍ସଟ୍ରା ପରିଶ୍ରମ କର ଆଉ ସଫଳ ବନିଯାଅ। ହଁ, ମନେ ରଖିଥିବ। ତା ସହିତ ଯେଉଁମାନେ ବି OCS preparation କରୁଛ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ନେଇକି ଆସୁଛୁ ଇଣ୍ଡିପେଣ୍ଡେଣ୍ଟ ଡେର ସୁପର ଅଫର୍ ହେଇଛି, ଯେଉଁଟାକି ପ୍ରତିଷ୍ଠା ବେଚ୍ରେ ଫ୍ରେଣ୍ଡସ୍ ପ୍ରାଇସ୍ ପୁରା ଡ୍ରପ୍ ହେଇକି 10,400 ସମଥିଙ୍ଗରେ। ଯଦି ଆପଣମାନେ Y595 code ବ୍ୟବହାର କରୁଛନ୍ତି, ତାହେଲେ ପାଇଯିବେ ପ୍ରତିଷ୍ଠା ବେଚ୍, ଯେଉଁଟାକି prelim, mains, interview complete guidance batch ରହିବ। କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପଢ଼ା ହେବ। MCQ କେମିତି କରିବା, ତା ସହିତ ମେନ୍ସର ଆନ୍ସର ରାଇଟିଂ କେମିତି କରିବା, ଡିଟେଲ୍ସ ଆପଣଙ୍କୁ ଗାଇଡାନ୍ସ ମିଳିବ। ଅବହେଳା କାହିଁକି? ଏବେ ଷ୍ଟୋର୍ ଭିଜିଟ୍ କରନ୍ତୁ ଆଉ ପରଚେଜ୍ କରନ୍ତୁ ପ୍ରତିଷ୍ଠା ବେଚ୍। Thank you.